Student, welcome back to SF Study Lab YouTube channel. ଆଜି ଆମେ ଦିଲ୍ଲୀରେ ସୁଲତାନୀ ରାଜତ୍ୱ ଚାପ୍ଟରର ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଏବଂ ଏହି ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ତୁମକୁ ତୁମ ବୋର୍ଡ଼ ଏକ୍ଜାମରେ ବହୁତ ସାହାଯ୍ୟ କରିବ। ତେଣୁ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠାରେ ତୁମର ପ୍ରଶ୍ନ ହେଉଛି, ସୁଲତାନୀ ସାମ୍ରାଜ୍ୟର ଶାସନ ବ୍ୟବସ୍ଥାର ବିଭିନ୍ନ ବିଭାଗ ଗୁଡ଼ିକ ଉପରେ ବିବରଣୀ ପ୍ରଦାନ କର। ଏଠାରେ ଉତ୍ତର ମୁଁ ଲେଖିଛି, ଦିଲ୍ଲୀର ସୁଲତାନୀ ସାମ୍ରାଜ୍ୟ ଧର୍ମଭିତ୍ତିକ ଥିଲା। ଦିଲ୍ଲୀରେ ତୁର୍କ ଓ ଆଫଗାନ ଶାସକମାନେ ଦୀର୍ଘ 300 ବର୍ଷ କାଳ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ଏହି ସମୟରେ ଇସଲାମ ଧର୍ମ ଥିଲା ଦେଶର ମୁଖ୍ୟ। ଭାରତ ଏକ ହିନ୍ଦୁ ବହୁଳ ରାଷ୍ଟ୍ର ହୋଇଥିଲେ ମଧ୍ୟ ଏହାକୁ ଏକ ଇସଲାମୀୟ ରାଷ୍ଟ୍ରରେ ପରିଣତ କରିବା ସୁଲତାନମାନଙ୍କର ପ୍ରଧାନ ଉଦ୍ଦେଶ୍ୟ। ଏଥିରେ ଫାର୍ଷ୍ଟ ପଏଣ୍ଟ ହେଉଛି ଆମର କେନ୍ଦ୍ରୀୟ ଶାସନ। ଦିଲ୍ଲୀର ତୁର୍କ ଶାସକଗଣ ସୁଲତାନ ଉପାଧି ଧାରଣ କରିଥିଲେ। ସୁଲତାନମାନେ ଈଶ୍ୱର ପ୍ରଦତ୍ତ ଆଇନ ଅନୁସାରେ ଶାସନ କରୁଥିଲେ। ସୁଲତାନ ଥିଲେ ରାଜ୍ୟର ଶାସନ ମୁଖ୍ୟ ଏବଂ ତାଙ୍କ ହସ୍ତରେ ସମସ୍ତ କ୍ଷମତା କେନ୍ଦ୍ରୀଭୂତ ହୋଇଥିଲା। ସୁଲତାନଙ୍କ କ୍ଷମତା ମୁଖ୍ୟତଃ ସାମରିକ ଶକ୍ତି ଉପରେ ପ୍ରତିଷ୍ଠିତ ଥିଲା। ସୁଲତାନଙ୍କୁ ସାହାଯ୍ୟ କରିବା ପାଇଁ ମନ୍ତ୍ରୀମାନେ ତାଙ୍କର ଆଜ୍ଞାଧୀନ ଶାସନ କ୍ଷେତ୍ରରେ ଅନୁସରଣ କରୁଥିଲେ। 2 ନମ୍ବର ପଏଣ୍ଟ ହେଉଛି ଆମର ମନ୍ତ୍ରୀଗଣ। ଶାସନ କାର୍ଯ୍ୟରେ ସହାୟତା ପାଇଁ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଦାସବଂଶ ଶାସନ କାଳରେ ଚାରିଜଣ ମନ୍ତ୍ରୀ ସୁଲତାନଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ସେମାନେ ହେଲେ ୱାଜିର, ଦିୱାନ ଇ ଆରିଜ, ଦିୱାନ ଇ ଇନସା, ଦିୱାନ ଇ ରସାଲତ। ପରବର୍ତ୍ତୀ କାଳରେ ଆଉ ଦୁଇ ଜଣ ମନ୍ତ୍ରୀ ସଦର ଉସ୍ ସଦର ଓ ଦିୱାନ ଇ କ୍ୱାଜାଙ୍କୁ ନିଯୁକ୍ତି ଦିଆଯାଇଥିଲା। 3 ନମ୍ବର ପଏଣ୍ଟ, ୱାଜିର। ୱାଜିର ଥିଲେ କେନ୍ଦ୍ରୀୟ ଶାସନ ବ୍ୟବସ୍ଥାର ପ୍ରଧାନମନ୍ତ୍ରୀ। ସେ ଅର୍ଥ ବିଭାଗର ମୁଖ୍ୟ ଥିଲେ। ସୁଲତାନଙ୍କ ପ୍ରତିନିଧି ଭାବେ ସେ ଅନ୍ୟ ରାଜକର୍ମଚାରୀମାନଙ୍କୁ ନିଯୁକ୍ତି ଦେଉଥିଲେ। ଅର୍ଥ ବିଭାଗର ମୁଖ୍ୟ ଭାବରେ ସେ ରାଜସ୍ୱ ଆଦାୟ ଓ ନିର୍ଦ୍ଧାରଣ କାର୍ଯ୍ୟ ବୁଝୁଥିଲେ। ୱାଜିରଙ୍କ କାର୍ଯ୍ୟାଳୟକୁ ଦିୱାନ ଇ ୱାଜିରାତ କୁହାଯାଉଥିଲା। 4 ନମ୍ବର ପଏଣ୍ଟ, ଆରିଜ ଇ ମମଲିକ। ଆରିଜ ଇ ମମଲିକ ସାମରିକ ବିଭାଗର ମୁଖ୍ୟ ଥିଲେ। ତାଙ୍କ ବିଭାଗକୁ ଦେୱାନ ଇ ଆରିଜ କୁହାଯାଉଥିଲା। ସୈନ୍ୟମାନଙ୍କର ନିଯୁକ୍ତି, ତାଲିମ ଓ ସଂଗଠନ ପ୍ରଧାନ ଦାୟିତ୍ୱ ଥିଲା। 5 ନମ୍ବର ପଏଣ୍ଟ, ଦିୱାନ ଇ ଇନସା। ଏହି ବିଭାଗଟି ସୁଲତାନଙ୍କର ସମସ୍ତ ପ୍ରକାର ଘୋଷଣାକୁ ପ୍ରକାଶ କରୁଥିଲେ। ଏହି ବିଭାଗର ମୁଖ୍ୟ ଥିଲେ ଦିୱାନ ଇ ଇନସା। ଏହି ମନ୍ତ୍ରୀଙ୍କ ମାଧ୍ୟମରେ ସୁଲତାନ ପତ୍ର ଆଦାନ ପ୍ରଦାନ କରୁଥିଲେ। 6 ନମ୍ବର ପଏଣ୍ଟ, ଦିୱାନ ଇ ରସାଲତ। ଏହି ବିଭାଗଟି ବୈଦେଶିକ ବ୍ୟାପାରର ପରିଚାଳନା ଦାୟିତ୍ୱ ହାତକୁ ନେଇଥିଲେ। ଏହି ବିଭାଗ ମଧ୍ୟ କେତେକ କ୍ଷେତ୍ରରେ ଧର୍ମ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପାଦନ କରୁଥିଲେ। 7 ନମ୍ବର ପଏଣ୍ଟ, ସଦର ଉସ୍ ସଦର। ସଦର ଉସ୍ ସଦର ଧର୍ମ ସମ୍ବନ୍ଧୀୟ ବ୍ୟାପାରର ମୁଖ୍ୟ ଥିଲେ। ଇସଲାମ ଧର୍ମ ଗ୍ରହଣ କରିଥିବା ଲୋକମାନେ ସେହି ଧର୍ମର ନୀତି ନିୟମ ଗୁଡ଼ିକୁ ଯେପରି ଉତ୍ତମ ଭାବରେ ପାଳନ କରିବେ, ସେଥିପ୍ରତି ସଦର ଉସ୍ ସଦର ଦୃଷ୍ଟି ଦେଉଥିଲେ। ସେ ମଧ୍ୟ ଇସଲାମ ଧର୍ମ ସମ୍ବନ୍ଧୀୟ ଆଇନ କାର୍ଯ୍ୟକାରୀ କରୁଥିଲେ। ପଣ୍ଡିତ, ଜ୍ଞାନୀ ଏବଂ ଗରିବ ନିଃସହାୟମାନଙ୍କୁ ଏହି ସଂସ୍ଥା ଭତ୍ତା ପ୍ରଦାନ କରୁଥିଲା। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ।